Hello friends, good morning, welcome to my channel Lalita Pet Puja and Vlogs। ତ ଫ୍ରେଣ୍ଡ, ଏବେ ହେଉଛି ସମୟ ହେଲାଣି 5:30 ଉପରେ ହେଲାଣି, ମାନେ 6ଟା ବାଜିନି, ମାନେ ଶୀତ ଦିନେ। ତ ଆଜି କେତେ ଜୋର କୁହୁଡ଼ି ପଡ଼ିଥିଲା, ମାନେ ରାତିରେ ମୁଁ 5:30 ବେଳକୁ ରେକର୍ଡ଼ିଂ କଲାବେଳକୁ ଅନ୍ଧାର ତ ଥିଲା ବାହାରେ। ମୁଁ ତ ଏମିତି 4:30 ଉଠିଯାଏ, ତ ବାହାରଟା ପୁରା ଏମିତି ଏତେ ଅନ୍ଧାର ଥିଲା, ମୁଁ ଆଉ ବାହାରକୁ ବିଲକୁଲ ବାହାରିନି। 5ଟା ବେଳକୁ ଉଠିଲି ଆଉ ଫୁଲ ଦେଖିଲି, ଚାରିଆଡ଼େ ତ ଅନ୍ଧାର, ତଥାପି ଟିକେ ଟିକେ ଫୁଲ ଫୁଟିଥିଲା। ଆଣିକି ମୁଁ ରଖିଦେଇକି ପଳେଇଲି ଘର ଝାଡ଼ୁ କରିବାକୁ। ଘର ଫର ଝାଡ଼ୁ କରିକି ବାହାରକୁ ଆସିଲି ଫୁଲ ନେବାକୁ। ଏବେ 5:30 ଉପରେ ହେଲାଣି। ଗାଧେଇ ପାଧେଇକା ଆସିବି, ପୂଜା କରିବି ଠାକୁରକୁ। ତ ଫୁଲଟା ମୁଁ ବାହାରେ ରଖିଦେଇଥିଲି ବୋଲି ନେଇକି ଏବେ ଘରକୁ ଯାଉଛି। ତ ମୋ ଗାଧୁଆ ପାଧୁଆ ସରିଗଲା ପରେ ମୁଁ ଏବେ ଠାକୁର ଘରକୁ ପଳେଇ ଆସିଛି ଆଉ ଠାକୁର ପୂଜା ଆରମ୍ଭ କରିସାରିଲିଣି। ଆଉ ଏବେ 6ଟା 10-15 ଖଣ୍ଡେ ହେଇଥିବ। ତ ଜଲ୍ଦି ତ ମୁଁ ଠାକୁର ପୂଜା କରେ, ସବୁବେଳେ କହିଛି। ତ ଠାକୁର ଆଜି ଟିକେ ଅଳ୍ପ, ମାନେ ଶୀତ ଦିନେ ଏତେ ଫୁଲ ଫୁଟୁନି, ତ ଟିକେ ମାନେ ଟଗର ଫୁଲ ମିଳିଛି ଆଉ ମୋ ପାଖରେ ଅଶୋକ ଥିଲା ଲାଲି ଫୁଲ, ତ ତାକୁ ଟିକେ ରଖିକି ପୂଜା କରିଦେଉଛି। ଆଉ ଠାକୁର ଘରେ ଫ୍ରେଣ୍ଡ ପୂଜା ପାଇଁ ଫୁଲ ଟିକେ ନହେଲେ ନା ଜମା ବିଲକୁଲ ବି ଭଲ ଲାଗୁନି। ତ ଠାକୁର ପୂଜା ସରିଗଲା, ତାପରେ ମୁଁ ରୋଷେଇ ଘରକୁ ଆସିଲି ରୋଷେଇ କରିବା ପାଇଁ। ସକାଳ ତ ଚା ଫା ସବୁ ସରିଗଲାଣି ଆଉ ଗେଲୁ ପାଇଁ ଏବେ ଟିଫିନ୍ ବନାଉଛି। ତ ବାହାରଟା ଏମିତି ଏତେ ଥଣ୍ଡା ଲାଗୁଥିଲା, ତ ରୋଷେଇ ଘରେ ମୁଁ ଝରକା ଫରକା ବିଲକୁଲ ଖୋଲି ନଥିଲି। ଆଉ ଗେଲୁ ପାଇଁ ଟିଫିନ୍ ବନାଉଛି ସ୍କୁଲ ଯିବାକୁ। ଏଇଠି ତା ପାଇଁ ଆଜି ମ୍ୟାଗି ବନେଇ ଦେଉଛି। ତ କହିଲା ମୁଁ ଭେଜିଟେବୁଲ୍ ମ୍ୟାଗି ନେବି। ସେଇଥିପାଇଁ ମାନେ ବନ୍ଧାକୋବି, ବିଟ୍, ଗାଜର ଏମିତି ଥିଲା, କ୍ୟାପ୍ସିକମ୍ ଥିଲା, ତାକୁ ପକେଇକି ଭାଜି ଦେଇକି ତାପରେ ମ୍ୟାଗି ପକେଇ ଦେଇଛି। ତ ମ୍ୟାଗି ହେଇଗଲା, ସେ ମ୍ୟାଗି ନେବ। ଆଉ ମ୍ୟାଗି ହେଲେ ନା ପିଲାଙ୍କୁ ଆଉ କିଛି ଦରକାର ନାହିଁ, ଭାରି ଖୁସି। କିନ୍ତୁ ସ୍କୁଲକୁ ନେଲେ ମ୍ୟାଗି ଇଏ ଏକା ବିଲକୁଲ ଖାଇପାରେନି, କାରଣ ବିଲକୁଲ ମାନେ ଟିଫିନରେ 4-5ଟା ମ୍ୟାଗି ହିଁ ହୁଏ, ଆଉ ବେଶୀ ହୁଏନି। ତ ଆଜି 3ଟା ମୋ ପାଖରେ ଥିଲା, ସେଥିପାଇଁ ଟିକେ ଭେଜିଟେବୁଲ୍ ପକେଇକି ପକେଇଦେଲି, ଟିକେ ବେଶୀ ହେବ ବୋଲି ମୁଁ କରିଦେଇଛି। ତ ମ୍ୟାଗି ମିଳିଲେ ନା ତାକୁ ଖୁସି, ସାଙ୍ଗମାନେ ମିଶିକି ସବୁ ଖାଇଦିଅନ୍ତି। ତ ଆଜି ଟିକେ ମୁଁ ଜଲ୍ଦି ରୋଷେଇ କରୁଛି, କାରଣ ପଡ଼ିଶା ଘରେ ତାଙ୍କ ପୁଅର ମାନେ ବାହାଘର ଠିକ୍ ହେଇଛି, ତ ତାଙ୍କର ଆଜି ଜାଇ ରଗଡ଼ା ଅଛି, ତ ମୁଁ ଯିବି, ଡାକିଛନ୍ତି। ତ 10:30 ବେଳକୁ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ଟିକେ ଜଲ୍ଦି ରୋଷେଇ କରୁଛି। ତ ରାତିରେ ଆଣିଥିଲେ ହଜବେଣ୍ଡ, ମାନେ କନ୍ଦମୂଳ ଆଣିଥିଲେ, କେତେ ବଡ଼ ବଡ଼ ସାଇଜ୍ର କନ୍ଦମୂଳ ହେଇଛି। ମାନେ ଏଇ କନ୍ଦମୂଳ, ଏଇ ସାଇଜ୍ର କନ୍ଦମୂଳ ଟିକେ ମିଠା ଲାଗେ। ଆଉ ଦେଖନ୍ତୁ, ଶାଗ ଆସିଥିଲା ରାତିରେ। ଏଇ ବିଡ଼ା ଆମର 5 ଟଙ୍କା, ଏବେ ବହୁତ ମାନେ ବଡ଼ ବଡ଼ ବିଡ଼ା ବି 5 ଟଙ୍କା ମିଳୁଛି। ଏଥରକ ଜଲ୍ଦି ଶାଗ ମାନେ ମିଳିଲାଣି, ମାନେ ଆଗକୁ ଆହୁରି ଶସ୍ତାରେ ବି ଶାଗ ମିଳିବ। ତ ଟମାଟୋ ଏମିତି ପରିବା ଆସିଥିଲା। ଆଉ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ତାଙ୍କ ଘରୁ ଯିବି। Hello friends, good morning, welcome to my channel Lalita Pet Puja and Vlogs। ତ ଫ୍ରେଣ୍ଡ, ମୁଁ ଏବେ ରେଡ଼ି ହେଇଛି ଜଣଙ୍କ ଘରକୁ ଯିବାକୁ। ତାଙ୍କର ଆଜି, ମାନେ ଆଜି ନାହିଁ, ପୁଅର ବାହାଘର ଆରମ୍ଭ ହେଇଛି। ତ ଆଜି ହେଉଛି ଜାଇ ରଗଡ଼ା ହେବ ତାଙ୍କର, ତ ସେଇଥିପାଇଁ ବାହାରିଛୁ ଆମେ। ତ ଏମିତି ଜାଇ ରଗଡ଼ା ହେଲେ ତ 7-8 ଜଣ ଲୋକ ଦରକାର ଲେଡ଼ିଜ୍। ତ ତାଙ୍କ ଡାକିଛନ୍ତି, ପଡ଼ିଶା ଘର, ତାଙ୍କର ପୁଅ ବାହାଘର, ତ ଡାକିଛନ୍ତି, ତ ବାହାରିଛୁ। ମୁଁ ଏବେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଛି। ତ କେତେବେଳେ କେମିତି ଶାଢ଼ୀ ପିନ୍ଧିବା ସୁଯୋଗ ମିଳୁଛି, ସବୁବେଳେ ତ ଆଉ ମାନେ ପିନ୍ଧି ହେଉନି। ତ ଏବେ ହେଲାଣି ଦିନ 10ଟା, 10:30 ହେଲାଣି, ତ 11ଟା ବେଳକୁ ତାଙ୍କ କାମ ଆରମ୍ଭ ହେବ। ତ ମୁଁ ଯାଏ ଆଜି ଦେଖେ କ'ଣ ତାଙ୍କର ହେଉଛି। ଆମ ସାଇଡ଼୍ରେ ଜାଇ ରଗଡ଼ା ନାହିଁ, ତ ସେ କଟକ ସାଇଡ଼୍ର, ତ ତାଙ୍କ ଜାଇ ରଗଡ଼ା ଅଛି। ତ ମୁଁ ଯାଏ ଆଗେ ରେକର୍ଡ଼ିଂ କରେ, ଦେଖେ ଆଜି ତାଙ୍କର କ'ଣ ହେଉଛି। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ।
ମୁଁ ଯାଇଥିଲି ଆକ୍ଚୁଆଲି। ପଡ଼ିବ, ସେଇଟା ଟିକେ ଟେନସନ୍ ଥିଲା। ମୁଁ ଦେଖି ଇଏ କହିଲେ ମଗଉନୁ ଗୋଟେ ମଗା, ଦେଖା ଯାହା ହବ ଦେଖା। ତାପରେ ସେଇଦିନ ଯାଇଥିଲି ଭ୍ୟାନିଟି ଆଣିବାକୁ। ଭ୍ୟାନିଟି ସେଇଠୁ ଆଣିଲା ବେଳକୁ ଦେଖ, ମୁଁ କହିଲି ଏଇ ବା ଏଇଟା ରିଙ୍କୁ ଯୋଉ ସମ୍ବଲପୁରୀ ଶାଢ଼ୀ ପଶିଲି ଆଉ ଇଏ ପଶିଗଲେ। ମୁଁ କହୁଛି ଗୋଟେ।
ଅରୁଆ ଚାଉଳ ଏଠି ନାହିଁ, ସେ ସେଇଠି ଥିବ ବୋଧେ। ସୀମା ଭାଉଜ।
ହଁ, ସେଇଥିରେ ଗୋଳେଇ।
ନା, ଏଇଥିରେ ହଳଦୀ ଗୋଳେଇଛି ଯୋଉଥିରେ।
ହଳଦୀ କାହିଁକି ଗୋଳା ହେଇଛି?
ସେଇଥିରେ ଗୋଳେଇ
ଚନ୍ଦନ ନାଇଁ, ଏଇ ନେଇକି ଦେବା ପାଇଁ।
କଣ ଆଣିବି? ଅରୁଆ ଚାଉଳ।
ଅରୁଆ ଚାଉଳ।
କଣ ବସିବ ଆଉ ଟିକେ?
ନା, ଅଛି, ଆସିଗଲା ପରେ ଅଛି।
ପଡ଼ିଆଟା ଅଛି।
ହଁ, ଆପଣ ଚାଉଳ ଆଣନ୍ତୁ।
ଆଉ ଗୋଟେ।
ଆଉ ଟିକେ।
ମୋର ତ ତାଙ୍କର
ମୋ ରେକର୍ଡ଼ିଂ ବେଳକୁ ବନ୍ଦ କର।
ଆହୁରି କେତେ ଶଙ୍ଖ ଫୁଙ୍କିବି, ରୁହ, ରେକର୍ଡ଼ିଂ କରିବ କାଇଁ କରିଦେବ।
କୋଉଥିରେ ଚାଉଳ ପକେଇବ?
ଏଇଥିରେ ଟିକେ ଚାଉଳ ପକେଇଦିଅ, ଆଉ ଟିକେ।
ଆଉ ଟିକେ ରଖ ସେଠି ଯୋଉ ଇଏ କରିବା ପାଇଁ।
ବନ୍ଦାପନା କରିବା ପାଇଁ, ବନ୍ଦାପନା କରିବା ସେଠି ରଖ।
ଥିବ।
କଳସ କରିଦବା।
ହୁଁ, କଳସ ଘଣ୍ଟି।
ଘଣ୍ଟି, ହାତ ଘଣ୍ଟି।
ମୁଣ୍ଡରେ ଶାଢ଼ୀଟା ଦଉନ।
ଏବେ ମୁଁ ଅଳତାଟା ଦେଖିଲି, ସେଇଠି ମନେ ପଡ଼ିଲା।
ହଁ, ଅଳତା, ହଁ, ସତ।
ଅଳତା ଲଗେଇବା କଥା ସମସ୍ତେ। ଆଉ ଲଗେଇବେ, ଆଉ ଲଗେଇବେ କାହିଁକି?
ଇଏ କରିବାକୁ ଗୋଟେ ଜାଗା ଆଣ, ଗୁଆ ହଳଦୀ କରିବାକୁ।
ଗୋଟେ ଛୋଟ ଗିନା ଫିନା ନେଇ ଆସନ୍ତୁ।
ସେଇ ଗିନାଟା ଅଛି,
ସେଠି
ଏଇଠି ହଳଦୀ ଅଛି।
ଇଏ ଏମିତି ଜରିରେ ଥାଉ।
ଆଉ ସିଏ ସବୁ ଜରିରେ ଖାଲି ଖୋଲିକି ରଖିଦିଅ।
ବେଶୀ ଅଳସୁଆମି କରି କଥା କୁହ।
ଏଇ ଚୁପ୍ ରୁହ।
4ଟା ରାତିରୁ ଉଠୁଛ।
ବାହାର ପଛପଟରେ ମେକଅପ୍, ପୁଣି ଓଲଟା ଶାଢୀ। ମେକଅପ୍ ମେକଅପ୍ ହେଇଗଲା, ଓଲଟା ଶାଢୀ ପିନ୍ଧିକିରି।
ଆଠ କରେଇଦେବି ତମକୁ ବି ଓଲଟା ଶାଢୀ ଆଉ ମେକଅପ୍ ଫେକଅପ୍ ପୁରା ଯେତେ ଅଛି ମୋ ପାଇଁ ସବୁ ବୋଳିଦେବି ଆଣିବି।
ସବୁଥିରୁ ଟିକେ ଟିକେ ସବୁ।
ନା, ନାଇଁ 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 ନାଇଁ, ବିରି ଅଲଗା ହବ, ଅଲଗା ହବ।
ମୁଗ ଅଲଗା, ବିରି ଅଲଗା।
ଆଗ ମୁଗ ହବ, ତାପରେ ବିରି। ଇଏ ଆଙ୍କର ନେଇଯାଅ ମୁଗ।
ସେ ବାଡ଼ିଟା ନହେଲେ ବି ହବ ଯେ।
ରୁହ ବେଟା।
ଛାଡ଼ ଛାଡ଼, ଏଇଟା ଭଲ ହଉଛି।
ହଁ, ବାସ୍ ହେଲା, ଆଣ୍ଟିର କାମ କରିଦେଲୁ ଆଉ ହେଇଗଲା।
ଆଉ ଟିକେ ଟିକେ ବେଶୀ ବେଶୀ ପକାଅ। ହଁ, ପୁରା ଫୁଲ କର।
ଆଉ ହୁଳି ପକଉନ, ଖାଲି ବସିଛ, ହୁଳି ପକାଅ।
ଆଉ ସେଟା
ବେଶୀ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ସତରେ ଆଜି ହୁଳୁହୁଳି ପଡୁଛି। ରାନୀ ତ ବୋଧେ ହୁଳୁହୁଳି
ବହୁତ ପଡ଼ିଲା। କାନଟା କୋଉଠି ଲାଗିବ?
ଏଇଟା ହଉଛି ଠିକ ହେଲା, ଦେଖିଲ?
ବାଡ଼ିଟା ଖସି ଯାଉଛି।
ଇଏ ବେଶୀ ବାହାଘର ଲୋକ।
ଦିଅ ମାଉସୀ,
ମୁଁ ତମ ବିନା ବାଡ଼ିରେ ତ ସବୁ ଯାଉଛି ଆଉ।
ମୁଗ ବିରି ସବୁ ଯାକ କରିଦିଅ।
ଏଇଟା କାଟିଦେଲେ ସମସ୍ତେ ପାଇଯିବେ ଟିକେ।
ପୁରା ଭାଉଜ ଘର ଚକି ନା, ସିଏ ହେଇଯିବ ଫାଳ ଫାଳ।
ହୁଁ, ତାଙ୍କ ଚକିଟା ଭଲ, ଖାଲି ସେଟା ହେଲା ଖସୁଛି ତାଙ୍କ ଚକିଟା।
ତା ବାଡ଼ି ଟିକେ।
ଆମ ଦେଖିଲି, ଆମର ହଉଛି କଣ କହିଲ, ସେଇଥିପାଇଁ ହଉନି।
ସିମେଣ୍ଟ। ସେ ତା ସହିତ ସେ ସବୁ ଥାଉ, ସେ ସବୁ ସିଏ ତା ଭିତରେ ଥିବ, ସେ ପାଣିରେ ବତୁରେଇଲା ବେଳେ ସେ ସାଙ୍ଗେ ଭାସିବନି କି?
ଫୋପଡ଼ା ହବ।
ତାକୁ ଧୋଇ ହେଇଯିବ ଆଉ ସେ କାହିଁ ତାକୁ କାଢିବ?
କ୍ୟାମେରାମ୍ୟାନ୍ ପଳେଇଲେ?
ହଁ।
ପଳେଇଲେ।
ମୁଗ ଦିଅନ୍ତୁ।
ସେ ଧନ୍ୟବାଦ।
କଣଟା ନଉଛ?
ଇଏ କରିବେ ନା।
ଏଇଠି ଏମିତି କୁଆଡ଼େ ଅଛି, ବାଡ଼େଇ ଦିଅ।
ସବୁ ଏପଟେ ଦେଖିବ ଟିକେ ବୋଲିକି।